ବେଳାଭୂମିରେ ମୃତ୍ୟୁର ବିସ୍ଫୋରଣ। ରୁଷ ବିଚ୍ରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ। 3 ଶିଶୁଙ୍କ ସମେତ 7 ଜଣଙ୍କ ମୃତ୍ୟୁ, 40 ଆହତ, ଅନେକ ଗୁରୁତର। ରୁଷର ବ୍ଲାକ୍ ସି ବେଳାଭୂମିରେ ଡ୍ରୋନ୍ ବିସ୍ଫୋରଣ କରିଛି ୟୁକ୍ରେନ୍। ଏଥିରେ 3 ଶିଶୁଙ୍କ ସମେତ 7 ମୃତ, 40 ଆହତ। ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ଏବେ ଯୁଦ୍ଧକ୍ଷେତ୍ର ବାହାରେ ସାଧାରଣ ଲୋକଙ୍କ ଜୀବନକୁ ମଧ୍ୟ ଛୁଇଁବାରେ ଲାଗିଛି। କାଲି ରୁଷର କ୍ରାସ୍ନୋଦାର ଅଞ୍ଚଳର ବ୍ଲାକ୍ ସି ଉପକୂଳସ୍ଥ ଗେଲେନ୍ଦଜିକ୍ ରିସର୍ଟ ନିକଟ ଆର୍କିପୋ ଓସିପୋଭକା ବେଳାଭୂମିରେ ଡ୍ରୋନ୍ ବିସ୍ଫୋରଣ ହୋଇଛି। ଘଟଣା ସମୟରେ ବେଳାଭୂମିରେ ବହୁ ସଂଖ୍ୟକ ପର୍ଯ୍ୟଟକ ଥିଲେ। ଏହି ସମୟରେ ହଠାତ୍ ଆକାଶରୁ ଆସିଥିବା ଏକ ଡ୍ରୋନ୍ ବେଳାଭୂମି ନିକଟରେ ଖସିପଡ଼ି ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ପର୍ଯ୍ୟଟକମାନେ ପ୍ରାଣ ବିକଳରେ ଦୌଡ଼ି ପଳାଇବାକୁ ଲାଗିଥିଲେ। କ୍ରାସ୍ନୋଦାର ଗଭର୍ଣ୍ଣର ଭେନିଆମିନ୍ କୋନ୍ଦ୍ରାଟିଏଭ୍ କହିଛନ୍ତି, ଆହତଙ୍କ ମଧ୍ୟରୁ 21 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳକୁ ସ୍ୱତନ୍ତ୍ର ବିପର୍ଯ୍ୟୟ ଚିକିତ୍ସା ଦଳ ପଠାଯାଇଛି। ରୁଷ ସରକାର ଏହାକୁ ସାଧାରଣ ନାଗରିକଙ୍କ ଉପରେ ଉଦ୍ଦେଶ୍ୟମୂଳକ ଆକ୍ରମଣ ବୋଲି କହି ଅଭିଯୋଗ କରିଛନ୍ତି। ଏହା ସହିତ ୟୁକ୍ରେନକୁ ଆତଙ୍କବାଦୀ କାର୍ଯ୍ୟକଳାପର ଆଶ୍ରୟ ନେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣା ନେଇ ୟୁକ୍ରେନ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ଆସିନାହିଁ। କିଛି ସାମରିକ ବିଶ୍ଳେଷକଙ୍କ ମତରେ ଡ୍ରୋନ୍ଟି ସମ୍ଭବତଃ ରୁଷର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା କିମ୍ବା ଇଲେକ୍ଟ୍ରୋନିକ୍ ଜାମିଂରେ ପଥ ଭ୍ରଷ୍ଟ ହୋଇ ବେଳାଭୂମିରେ ଖସିପଡ଼ିଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ବିସ୍ଫୋରଣ ପୂର୍ବରୁ ଗୁଳି ଚାଲିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ଘଟଣାଟି ଦୀର୍ଘ ଦୂରଗାମୀ ଡ୍ରୋନ୍ ଯୁଦ୍ଧର ବଢ଼ୁଥିବା ବିପଦକୁ ପୁଣି ଥରେ ସାମ୍ନାକୁ ଆଣିଛି।